ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାକୁ ନେଇ ବଢୁଛି ଦ୍ୱନ୍ଦ୍ୱ, ରାଜ୍ୟ ସରକାରଙ୍କ ନାହିଁ ସ୍ପଷ୍ଟୀକରଣ। ଆଜିଠାରୁ ଆରମ୍ଭ ହେଉଛି ଆୟୁଷ୍ମାନ ଯୋଜନା ଦ୍ୱିତୀୟ ପର୍ଯ୍ୟାୟ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, 36 ଲକ୍ଷ ଲୋକ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନାରେ ସାମିଲ ହେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ବିଏସ୍କେୱାଇ କରିଛନ୍ତି, ଯାହା ଏବେ ବି ଚାଲୁଛି, ମାଗଣା ଚିକିତ୍ସା ମିଳୁଛି। ଏବେ ତାହାର ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା କଲେ, ଯାହା ଆରମ୍ଭ ହୋଇପାରିଲା ନାହିଁ। ଯଦି ଏହି ଯୋଜନାରେ 36 ଲକ୍ଷ ସାମିଲ ହେବେ, ବାକି କୁଆଡ଼େ ଯିବେ ବୋଲି ବିଜେଡି ପ୍ରଶ୍ନ କରିଛି। ବିଏସ୍କେୱାଇରେ 95 ଲକ୍ଷରୁ ଅଧିକ ଲୋକେ ଉପକୃତ ହେଉଥିଲେ। ଦଳୀୟ ଭିତ୍ତିରେ ଦେବେ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା। ଏଥିରେ ବି ରାଜନୀତି। ଲୋକେ ବୁଝିଲେଣି, ଏ ସରକାର ନାଁ ଓ ରଙ୍ଗ ବଦଳାଇବ, ହେଲେ ସାଧାରଣ ଲୋକଙ୍କ ପାଇଁ ଯୋଜନା ନାହିଁ। ବିଜେପି ଆୟୁଷ୍ମାନ ଭାରତ ନେଇ କାନ୍ଦୁଛନ୍ତି, କ'ଣ ସୁବିଧା ଅଛି ଏଥିରେ, କ'ଣ ଜଣାଇଲେଣି କି ବୋଲି ବିଜେଡି ପ୍ରଶ୍ନ କରିଛି। ରୋଗୀ ପଇସା ଦେବ ନା ଖର୍ଚ୍ଚ କରିବା ପରେ ପାଇବେ, ସେ ନେଇ ରାଜ୍ୟ ସରକାର ସ୍ପଷ୍ଟ କରିବା ଦରକାର। କିଛି ସ୍ପଷ୍ଟ ନକରି ପ୍ରଚାର ପ୍ରସାରରେ ଲାଗିଛନ୍ତି। ସରକାରୀ ଯୋଜନାକୁ ଦଳୀୟ ଯୋଜନା କରିବା ହିଁ ସେମାନଙ୍କ ଉଦ୍ଦେଶ୍ୟ। ସରକାର ଲୋକଙ୍କ ସମସ୍ୟା ବୁଝନ୍ତୁ, ରାଜନୀତି ନ କରନ୍ତୁ। ନବୀନ ପଟ୍ଟନାୟକ କ'ଣ କରିଥିଲେ ଓ ଏବେ ସରକାର କ'ଣ କରୁଛନ୍ତି, ଲୋକେ ତୁଳନା କଲେଣି। ବିଏସ୍କେୱାଇ ପରି ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ହେଲେ ଯାଇ ଲୋକ ସୁବିଧା ପାଇବେ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତନ ପ୍ରମିଳା ମଲ୍ଲିକ କହିଛନ୍ତି।